ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଯାହାକି ମୋର ଟିକେ ଏମିତି ହେଇଯାଇଛି। ଆଉ ଏଠି ଦେଖନ୍ତୁ, ମୋ ପୁଅ ପାଠ ପଢ଼ୁଛି। ହାଇ କରିଦେଉଠି। ହଁ, ନମସ୍କାର।
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।
ସେୟାର କରିବେ।
ଆଉ ମୁଁ ଏଠି ପାଠ ପଢ଼ୁଛି। ଆଉ
ଆଉ ଆଉ କ'ଣ?
କମେଣ୍ଟ କରିବେ।
କମେଣ୍ଟ କରିବେ। କରିବେନି।
ସବସ୍କ୍ରାଇବ୍ କରିବେ। ଓକେ।
ରହୁଛି, ବାଏ ବାଏ।
ବାଏ ବାଏ। ମୁଁ ଏଠି ପାଠ ପଢ଼ୁଛି।
ରହୁଛି, ବାଏ ବାଏ।
Bye bye.
ମୁଁ ପାଠ ପଢ଼ୁଛି କେତେ।
ଦେଖ।
ଏତେ ଏଇଟା ବି ଆଉ ଏଇଟା ବି, ଏଇଟା ବି ଲେଖିଛି। ଏଇଟା ପଢ଼ ଏଇଟା ବି ଲେଖିନି ସେଇଟା।
ମୁଁ ଯେହେତୁ କିଛି ଖାଇପାରୁନି, ସେଥିପାଇଁ ମୁଁ ମୋ ପାଇଁ କରିଛି ଖେଚୁଡ଼ି, ପୁରା ସାଧା।
କେମିତି କରୁଛୁ ଦେଖ, କେମିତି କରୁଛି ନମ୍ବର କାଇଁ?
ଆକ୍ଚୁଆଲି ମୁଁ ଆଉ ଭିଡ଼ିଓ କରିପାରିନି, କାହିଁକିନା ମେଡ଼ିସିନ ଖାଇସାରିଲା ପରେ ମୋ ମୁଣ୍ଡ କ'ଣ ହେଲା ତ ମୁଁ ଶୋଇ ପଡ଼ିଥିଲି, ସେଥିଲାଗି ଆଉ ଭିଡ଼ିଓ ଫିଡ଼ିଓ କରିପାରୁନି। କିଛି ଖାଇନି ବି ଦିନ ଯାକ ଯେହେତୁ। ଏଗୁଡ଼ା ସବୁ ପଡ଼ୁଛି ଖାଲି ଆହା ଖାଇଲେ, ତେଣୁକରି ମୁଁ କିଛି ଖାଇପାରୁନି। ଖାଲି ଟିକେ ଖେଚୁଡ଼ି ବନେଇଥିଲି ଆଜି, ଯେହେତୁ ସବୁଦିନ କ'ଣ ଖାଲି ବିସ୍କେଟ୍ ପାଉରୁଟି କେତେ ଖାଇବି, ସେଥିପାଇଁକା ଖେଚୁଡ଼ି ଟିକେ ବନେଇଥିଲି। ସେ ପୁରା ନରମ କରିକି ବନେଇଥିଲି, ଯେମିତିକି ଭାତଟା ପୁରା ଯାଉ ଭଳିଆ କରିଦେଇଥିଲି। ଖେଚୁଡ଼ି ତ ନୁହଁ କି ସେ କ୍ଷୀରି ନୁହଁ କି ଭାତ ନୁହଁ, ସେଇଭଳିଆ। ସେ ସେଇଆକୁ ଟିକାଟା ଖାଇକି ତାକୁ ମେଡ଼ିସିନ ଖାଇ ଦେଇଥିଲି, କାହିଁକିନା ଖାଇ ହେଉନି ତାକୁ ବି ସୁଦ୍ଧା ମୁଁ ଖାଇପାରୁନି। ହଉ, କେତେ ଦିନ ଚାଲୁଛି ଏମିତି ଚାଲୁ, ଦେଖାଯାଉ କ'ଣ ହେବ ତାପରେ। ଏଇନା ମୋ ପୁଅ ଗୋଟେ କୁରକୁରି ଆଣିକି ଦେଲା ଯେ ସେ ରାଗ ନୁହଁ ଆକ୍ଚୁଆଲି, ସେ ଯେଉଁ ରିଙ୍ଗସ୍ କୁରକୁରି ନୁହଁ ତ ରିଙ୍ଗସ୍, ସେ ରାଗ ନୁହଁ, କିନ୍ତୁ ମୋତେ ପୋଡ଼ୁଛି, କାହିଁକିନା ସେଗୁଡ଼ା ସବୁ ଯେଉଁ ଘା ହେଇଯାଇଛି ଯେଉଁ ନା ପୋଡ଼ୁଛି, ସେଥିଲାଗି ମୁଁ ଖାଇପାରୁନି। ବାକି ଏଇନା ମୁଁ ମୋ ପୁଅ ଉଠିଲା, ବସିକି ମିକ୍ସଚର୍ ଚୋବାଉଛି। ଆଉ କ'ଣ ଖାଇବ ବୋଲିକି କହିଲା। ମୁଁ କହିଲି ବିସ୍କେଟ୍ ଖା କି ମିକ୍ସଚର୍ ଖା, ସେ କିଛି ଖାଇବାର ନାହିଁ। ବସିକି ସେଠି ଶୋଇକି ମିକ୍ସଚର୍ ଚୋବାଉଛି ଦେଖନ୍ତୁ। ବେବି ବେବି ବେବି, କ'ଣ ଖାଉଛୁ? ମିକ୍ସଚର। କ'ଣ କରିବା, ମୋ ପୁଅ ବି ମୋତେ ବହୁତ କୋଅପରେଟ୍ କରୁଛି, ଯେହେତୁ କିଛି ଅଳି କରୁନି। ଏଇଟା ଦେ ମାମା ଖାଇବାକୁ, ସେଇଟା ଦେ ମାମା ଖାଇବାକୁ। ମୁଁ ବେଶୀ ସମୟ ଠିଆ ବି ହେଇପାରୁନି, ମୋ ମୁଣ୍ଡ କ'ଣ ହେଉଛି। କ'ଣ କରିବା, ମୋ ପୁଅ ସବୁ ଜାଣୁଛି। ମୋ ପୁଅ ଆସିକି ମୋ ମୁଣ୍ଡ ଚିପି ଦେଉଛି। କେତେବେଳେ କହିବି ଯଦି ମୋ ମୁଣ୍ଡ କ'ଣ ହେଇଗଲା, ମୋ ମୁଣ୍ଡ ଚିପି ଦେଉଛି, ଆଉଁସି ଦେଉଛି ବସିକି। କ'ଣ କରିବ, ଛୋଟ ଛୁଆ ହେଲେ କ'ଣ ହେଲା, ତା'ର ବୁଦ୍ଧି ବହୁତ ଅଛି। ମୁଁ ତ ଭାବୁଛି ମୁଁ ମୋ ପିଲା, ମୋ ପୁଅ ଭଳି ମୁଁ ହେଇନଥିବି ବୋଧେ ପିଲାଦିନେ, ମୋର ଏତେ ବୁଦ୍ଧି ନଥିବ ବୋଧେ। କିନ୍ତୁ ମୋ ପୁଅ ବହୁତ ବୁଦ୍ଧିଆ ଥିଲା, ବହୁତ ବୁଦ୍ଧିଆ ଅଛି। ଆଉ ଦୁଷ୍ଟ କିନ୍ତୁ ପ୍ରବଳ ଅଛି। ଦୁଷ୍ଟ ମୋ ମୁଁ ମୋ ପିଲାଦିନେ ବୋଧେ ଏତେ ଦୁଷ୍ଟ ହୋଇନଥିବି ଯେଉଁଭଳି ଦୁଷ୍ଟ ହେଉଛି। ସବୁଥିରେ ଫାଷ୍ଟ ଅଛି, ଆଉ କ'ଣ କରିବା।
ପାଠ ପଢ଼ିବାକୁ କହୁନି କି ମାନେ ମନା କରୁନି ଯେ ନାଇଁ ମୁଁ ପଢ଼ିବିନି ବୋଲି, କି ଆଗ୍ରହ ହେଇକି ଆସିକି ବସିବା ବସୁନି, ମାନେ ସେତେ ଆଗ୍ରହ ନାହିଁ। ଆଗ୍ରହ ଅଛି, ମାନେ କାଁ ଭାଁ କ୍ୱଚିତ୍ ମୋତେ ଲାଗୁଛି। ପାଠ ଯାହା ପଢ଼ୁଛି ତାର କିଛି କିଛି ମନେ ରହୁଛି ଆଉ କିଛି କିଛି ଭୁଲି ଯାଉଛି। ସେ କ'ଣ କରିବ? 3 ମାସ ହେଲା ABCD Z ପର୍ଯ୍ୟନ୍ତ, 1 to 20 ପର୍ଯ୍ୟନ୍ତ, 1 2 10 ପର୍ଯ୍ୟନ୍ତ ସେତିକିରେ ଅଛି। ସେ 3 ମାସ ହେଲା, ଆଉ ତାଠୁ ଅଧିକ ବାଟ ଯାଏ ସେ ଆଇପାରୁନି। ଆକ୍ଚୁଆଲି ମୁଁ କିଛି ଗାଁକୁ ଯାଇଥିଲି, କିଛି ଇୟରିଙ୍ଗସ୍ କିଣିକି ଆଣିଛି, ଯେଉଁଟାକି ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। କିଛି ବୋଲି 2-3 ପିସ୍ ଆଣିଛି, ଦେଖନ୍ତୁ। ଏଇଟା ମୋତେ ପ୍ରାଇସ୍ଟା ପଡ଼ିଥିଲା 30 ରୁପିସ୍ ପଡ଼ିଥିଲା। ଏଇଟା ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ଗୋଟେ ଥର ପିନ୍ଧିଛି, ଦେଖାଉଛି, ପିନ୍ଧିକି ଦେଖାଉଛି କେମିତି ଲାଗୁଛି। ଦେଖନ୍ତୁ, ଦେଖିଲେ ନା କେମିତି ଦେଖାଯାଉଛି? ମେକଅପ୍ ନେଲେ ଏଠି ବି ସୁନ୍ଦର ଦେଖାଯିବ। ଶାଢ଼ୀ ପିନ୍ଧିକି କି ଡ୍ରେସ୍ ହଉ, ଗ୍ରୀନ୍ କଲର୍ ଡ୍ରେସ୍ ହଉ, ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ ଭାବୁଛି ମୋର ଟିକେ ଲାଇଟିଂ ଅଧିକ ଆସୁଛି ସେଥିଲାଗି। ଦେଖିଲେ କେମିତି ଦେଖାଯାଉଛି? ଆଉ ଗୋଟେ ଦେଖାଉଛି, ଏଇଟା ହେଲା ସିମ୍ପଲ୍ଟା। ଏଇଟା ଦେଖେଇବି, ମୁଁ ପିନ୍ଧିନି ଜମା। ଏଇଟା ଆଣିଛି ହେରି ସିନା ମୋତେ ଭଲ ଦେଖାଗଲା। ରାତିରେ ଯେହେତୁ ଆଣିଥିଲି, ଗ୍ଲାସ୍ ଭିତରେ ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା ମୋତେ। ଆଣି ସାରିଲା ପରେ ଆଦୌ ଭଲ ଲାଗୁନି ଜମା ବି। ମୁଁ ଏଇଟା ଦେଖାଉନି ସେଥିଲାଗି ପିନ୍ଧିକି। ବାକି ରହିଲା ଆଉ ଗୋଟେ ଏ ଜିନିଷ, ଦେଖନ୍ତୁ। ଆଉ ଗୋଟେ ଗଲା ହେଇଛି। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ବହୁତ ବଡ଼ ବଡ଼ ଦେଖାଯାଉଛି। ମୁଁ ସେଥିପାଇଁ ପିନ୍ଧିନି କେତେବେଳେ। ଏଇଟା ମୋତେ ପଡ଼ିଥିଲା 35 ରୁପିସ୍ ପଡ଼ିଥିଲା। ଏଇଟା ମୁଁ ଆକ୍ଚୁଆଲି ଜଟଣୀରୁ ଆଣିଥିଲି, 35 ରୁପିସ୍ ପଡ଼ିଥିଲା। ଏଇଟା ମୁଁ ଦେଖାଉନି, ମୋତେ ଏଇଟା ଭଲ ଲାଗେନି। ମୁଁ ଆଣିଛି ସିନା ଭଲ ଲାଗୁଛି, କିନ୍ତୁ ପିନ୍ଧିଲେ ମୋତେ ଭଲ ଲାଗୁନି। ତାପରେ ଅଛି ଆଉ ଗୋଟେ ରିଙ୍ଗସ୍, ଦେଖନ୍ତୁ। ଏଇଟା ଆକ୍ଚୁଆଲି ମୋତେ ବହୁତ ଜଣ ପଚାରୁଛନ୍ତି ଏଇଟା ଗୋଲ୍ଡ କି ନାହିଁ। ମୁଁ ଯେତେବେଳେ ପିନ୍ଧିକି ଯାଇଥିଲି ଆମ ଗାଁ ଟିକେ, ଏଇଟା ଗୋଲ୍ଡ ବୋଲି ସମସ୍ତେ ମାନେ କହିଥିଲେ। ପିନ୍ଧିଲେ ଏଇଟା କଲର୍ ଆଦୌ ଛାଡ଼ୁନି। ମିନିମମ୍ ମୁଁ ଆକୁ କଣ୍ଟିନ୍ୟୁ 2-3 ମନ୍ଥ ପିନ୍ଧିଛି, ପିନ୍ଧିକି ଥୋଇଛି। ତାପରେ ମୁଁ କହିଲି ଯେତିକି କଲର୍ ନ ଛାଡ଼ୁଛି, କୁଆଡ଼େ ପିନ୍ଧିକି ଯାଇ ବି ହେବ, ସେଥିପାଇଁ ମୁଁ ଥୋଇଛି। ଏକୁ ମୋର ମୋତେ ପଡ଼ିଥିଲା 40 ରୁପିସ୍ ପଡ଼ିଥିଲା। ଏଇଟା ମୁଁ ଖୋର୍ଦ୍ଧାରୁ ଆଣିଥିଲି, ଯେଉଁଟା ଜୁଏଲାରୀ ସପ୍, ହଁ, ସେଇଠି ଇମିଟେସନ୍ର ବହୁତ ଭେରାଇଟିସ୍ ମିଳିଯାଉଛି। ମୁଁ ସେଇଠୁ ହିଁ ଆଣିଥିଲି ୟାକୁ। ମୁଁ ଭାବିନଥିଲି କି ଏତେ କଲର୍ ରହିବ ଏମିତି ବଢ଼ିଆ। ପଇସା 40 ଟଙ୍କା ସିନା, ବହୁତ ଭଲ। ଆଉ ଗୋଟେ ଦେଖାଉଛି, ଏଇଟା ମୁଁ ଆଣିବାର ହେଇଯିବଣି ବୋଧେ, ହେଇଯିବଣି 4-5 ମାସ ବୋଧେ। ମୁଁ ଥରେ କେବଳ ପିନ୍ଧିଛି। ଆଉ ମୋତେ ତ ଭଲ ଲାଗେନି ଏସବୁ ପିନ୍ଧିବା ପାଇଁ, କିନ୍ତୁ ମୁଁ ଆଣେ ହେରି, ସୁନ୍ଦର ଦେଖାଯାଏ ବୋଲି ମୋତେ ଆଣେ ହେରି, କିନ୍ତୁ ମୁଁ ପିନ୍ଧେନି କେବେ। ଦେଖାଉଛି, ଏଇଟା ପିନ୍ଧେଇକି ଦେଖାଉଛି, ଦେଖିଲେ ନା? ଦେଖିଲେ? ଆଉ ଗୋଟେ ଇୟରିଙ୍ଗସ୍ ଦେଖାଉଛି ମୁଁ, ଦେଖନ୍ତୁ। ଏଇଟା ଆକ୍ଚୁଆଲି ସୁଇ ଇୟରିଙ୍ଗସ୍ ବୋଲି କୁହାଯାଏ। ଦେଖିଲେ ନା? ଏଇଟା ପିନ୍ଧିକି ଦେଖାଉଛି କେମିତି ଦେଖାଯାଉଛି। ଦେଖିଲେ ନା?
ସୁନ୍ଦର ଦେଖାଯାଉଛି ନା? ଏଇଟା ବହୁତ ଇଜିଲି ପିନ୍ଧିଦେବେ, ଇଜିଲି ବି ଖୋଲିଦେବେ। ଆକୁ ଆଉ ରହିଲା, ବାକି ରହିଲା ଏ ଦୁଇଟା। ଏଇଟା ତ ମୋତେ ବହୁତ ସୁନ୍ଦର ଦେଖାଯାଏ। ଆକ୍ଚୁଆଲି ସବୁ ଇମିଟେସନ୍ର, ସୁନା କେବେ ନୁହଁ। ସୁନା ଅଛି, କେତେବେଳେ ମୁଁ ଦେଖିବି, ଦେଖେଇବି। ଇଏ ହେଲା ଦୁଇଟା ସିମ୍ପଲ୍ ଦୁଇଟା। ଏଇ ଗୋଟାକ ଆକ୍ଚୁଆଲି ମୁଁ ପିନ୍ଧିବାର ଅଛି। ଆଉ ଗୋଟେ ଆଣିଛି ଲାକ୍ମିର 925ର, ଲାକ୍ମିର 925ର ଗୋଟେ CC କ୍ରିମ୍ଟେ ଆଣିଛି। ଏଇଟା ମୁଁ କେବେ ୟୁଜ୍ କରିନି, କାହିଁକିନା ମୋର ଗୋଟେ ଭଉଣୀଟା, ମୁଁ ବାହାଘରକୁ ଯେଉଁ ଯାଇଥିଲି, ମୋର ଗୋଟେ ଭଉଣୀ ସଜେଷ୍ଟ କରିଥିଲା ଲାକ୍ମିର 925ର CC cream use କରେ ଯେ କେତେବେଳେ ମେକଅପ୍ ହେଲା ବେଳକୁ, ଯେମିତିକି ବାହାଘର ହଉ, ଇଏ ହେଲା ବେଳକୁ। ମୁଁ ତ ସବୁଦିନ ୟୁଜ୍ କରେନି। ସେଇ ସମୟରେ ମୋତେ ସେ ସଜେଷ୍ଟ କରିଥିଲା। ତାରି ବଦଳରେ ମୁଁ ଆଣିଛି ଗୋଟେ ଛୋଟଟେ ଆଣିଛି, ବେଶୀ ବଡ଼ଟେ ଆଣିନି ଆକ୍ଚୁଆଲି। ଦେଖିବା, ୟୁଜ୍ କରିବା, କ'ଣ କ'ଣ ଲାଗୁଛି, ଆର କ୍ୱାଲିଟି କେମିତି ରହୁଛି ଦେଖିବା, କେତେ ସମୟ ଯାଏଁ ଲାଷ୍ଟିଂ କରୁଛି। ଟିକେ ଦେଖିଲେ ଦେଖି। ଦେଖନ୍ତୁ, ଟିକେ ଆଣିଛି।
ଲାଗୁନୁ, ସୁନ୍ଦର ଦେଖାଯିବ।
ଦେଖନ୍ତୁ, ମୋତେ ଲାଗିଲା ଟିକେ ଗ୍ଲୋ କରୁଛି।
ଲଗଉନୁ।
ବାସ୍, ସେତେ ଗ୍ଲୋ କରୁନି। ଦେଖନ୍ତୁ, ଏଇ ଜାଗାରେ ହିଁ ଲଗେଇଛି।
ମାମା, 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 ମାମା।
କହିଲେ ଟିକେ ବାସ୍ ଗ୍ଲୋ କରୁଛି।
ଲଗେଇ ଦଉନ ମାମା।
ଆଣିଛି ତ କ'ଣ କରିବା, ଏସବୁ ଭଲ ଲାଗେନି। ମୁଁ କେବଳ ଲାକ୍ମିର ଫାଉଣ୍ଡେସନ୍ ଟିକେ ୟୁଜ୍ କରେ କେତେବେଳେ, ଯେତେବେଳେ ବାହାଘର ହୁଏ, ପାର୍ଟି ଫାର୍ଟି ବଗେରା।
ମାମା।
ଓ।
ଲଗଉନୁ।
ତୁ କ'ଣ ଝିଅ ପିଲାଟା ଯେ ଏଗୁଡ଼ାକ ଲଗେଇବୁ? ମାମା ଲଗଉନୁ, ମାମା ଲଗଉନୁ, ଗୋଟେ ଚଲେଇଛୁ, ପାଲା ଲଗେଇଛୁ। ପାଟି ଚୁପ୍ କରିକି ବସିବୁ ନା ନାଇଁ? ଯାଇ ସିଆଡ଼େ ପଳା। ମୋତେ ଏଇସବୁ ବେଶୀ ଲଗେଇବାକୁ ଭଲ ଲାଗେନି, କାହିଁକିନା ମୋତେ ଭଲ ନୁହଁ ଆକ୍ଚୁଆଲି। ଏଇଟା ମୋତେ ଏଠି 100 ଟଙ୍କା ନେଲା, 100 ଟଙ୍କା। କେଡ଼ିକିଟି, ତା ଭିତରେ କ୍ରିମ୍ ରହୁଛି। କଭରଟା ସିନା ଏଡ଼େ ବଡ଼, ଭିତରେ କ୍ରିମ୍ ରହୁଛି କେଡ଼ିକିଟି। ଦେଖନ୍ତୁ, ଆକୁ ଯିଏ ଦେଖିବ କହିବ 10 ଟଙ୍କିଆ, 15 ଟଙ୍କିଆ ଭଳିଆ ଦେଖାଯାଉଛି। ଆର ଚାହିଦା ଏତେ। ମୋତେ ଏସବୁ ଭଲ ଲାଗେନି। ମୋତେ ଲାଗେ କି ଅଧିକ ୱେଷ୍ଟ ହେଇଯାଉଛି ମନି ଗୁଡ଼ା। ଆଉ ବାକି ରହିଲା ଗୋଟେ ଟିକିଲି। ଦେଖନ୍ତୁ, ଟିକେ ବଡ଼ ସାଇଜ୍ ରହୁଛି। ତୁ ଟିକେ ଦୂରେଇକି ବାବା। ଟିକେ ବଡ଼ ସାଇଜ୍ ଅଛି। ମୁଁ ଯେଉଁ ସାଇଜ୍ ଲଗେଇଛି ତାଠୁ ଟିକେ ଜଷ୍ଟ ବଡ଼। ଟିକେ ନୁହେଁ ତ ବହୁତ ବଡ଼। ଟିକେ ନୁହେଁ, ଆକ୍ଚୁଆଲି ବହୁତ ବଡ଼। ଦେଖିକି କେମିତି ଲାଗେ, ଦେଖିକି ଲଗେଇକି ଦେଖି କେମିତି ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଇଟା ଗୋଟେ ଟିକିଲି ଆଣିଛି। କିଛି ଖରାପ ବି ଦେଖାଯାଉନି ଯେ, ଭଲ ଦେଖାଯାଉଛି। ବହୁତ ଜଣ ଲଗାଉଛନ୍ତି ବଡ଼ ବଡ଼ ଟିକା ଟିପା, ମୁଁ ଦେଖାଉଛି। ମୁଁ ଭାବୁଛି ଲଗେଇବି ବୋଲି। ଫାଇନାଲି ଗୋଟେ ଆଣିଲି, ଆଉ ଦେଖିବା କେମିତି ଲାଗୁଛି। ଥାଉ ସେଗୁଡ଼ାକ, ଏଇଟା ଆକ୍ଚୁଆଲି ୱେଷ୍ଟ କରିବିନି ଏତେ।
ଜିନିଷ ଜମା ୱେଷ୍ଟ କରିବାକୁ ଭଲ ଲାଗେନି। ମୁଁ ସେଠି ଯେଉଁ ଟିପାଟା ଲଗେଇଥିଲି, ସେଠି ଲଗେଇ ଦେଇଛି।
ଏଇଟା ଟିକଲିଟା।
ବାକି ଆଜି ଭିଡ଼ିଓ କିଛି ବି ଦେଇପାରୁନି, କାହିଁକିନା ମୋତେ ଭଲ ହିଁ ଲାଗୁନି, କାହିଁକିନା ମୋତେ ଭଲ ହିଁ ଲାଗୁନି। କ'ଣ ହେଲା? ଆକ୍ଚୁଆଲି ମୋତେ ଭଲ ଲାଗୁନି, ଯେହେତୁ ଏକ ପେନ୍ ହେଉଛି ହାତ ଏଗୁଡ଼ାକ। କେଉଁ ଦିନକୁ ଶୁଖିବ କେଜାଣି। ଭାବୁଛି କାଲି ଆଡ଼ିକି ନହେଲେ ଆମ ଗାଁକୁ ପଳେଇବି, ଯେହେତୁ ଏଠି ମୁଁ କିଛି କରିପାରୁନି, ଖାଇ ବି ପାରୁନି। ତେଣୁକରି ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ। ବିନା ସବସ୍କ୍ରାଇବ୍ରେ ଲାଇକ୍ କଲେ କିଛି ମୂଲ୍ୟ ହିଁ ନାହିଁ। ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ଯେଉଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଅଲ୍ ନୋଟିଫିକେସନ୍ରେ ସିଲେକ୍ଟ କରିବେ। ସେଇଟା ଟଚ୍ କଲେ ହେଇଯିବ, ଅଲ୍ ନୋଟିଫିକେସନ୍ ଆସିଯିବ। ତେଣୁକରି ଯାହାଦ୍ୱାରା ଏଇଟା ଫାଇଦା କ'ଣ? ଅଲ୍ ନୋଟିଫିକେସନ୍କୁ ଓପନ୍ କଲେ ଫାଇଦା ଏଇଆ କି ମୁଁ ଯେଉଁ ଭିଡ଼ିଓଟା ପ୍ରଥମେ ପକାଉଛି, ଆପଣମାନଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ ଫାଷ୍ଟ କରି। ଆଉ ବାକି ରହିଲା ମୋ ଭିଡ଼ିଓର କ୍ୱାଲିଟି, ଭିଡ଼ିଓ ମୁଁ ଏବେ ଏବେ ପ୍ରଥମେ ବନାଉଛି। ଆପଣମାନେ ସହଯୋଗ ନ କଲେ ମୁଁ ଭିଡ଼ିଓ ଭଲସେ ବନେଇ ପାରିବିନି। ଯେହେତୁ ଖରାପ ବନାଉଛି, ମୋତେ ଟିକେ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ କି କେମିତି ବନେଇବି କୁହନ୍ତୁ ସେଇଟା ମୋତେ। ବାକି ରହିଲା କ୍ଲାରିଟି, ମୋର କିଛି ନାହିଁ କହିବାକୁ ଗଲେ। ମୁଁ ନିଜେ ନିଜେ ମାନିଯାଉଛି, ମୁଁ ମୋ ଭିଡ଼ିଓରେ କିଛି କ୍ଲାରିଟି ନାହିଁ। ଆଉ ରହିଲା କଣ୍ଟେଣ୍ଟ, କଣ୍ଟେଣ୍ଟ ତ ମୁଁ ସେଇଟା ଜାଣିନି, କଣ୍ଟେଣ୍ଟର ମାନେ କ'ଣ, ସେଇଟା କେମିତି କରାଯାଏ ମୁଁ ତ ଜାଣିନି। ବାସ୍ ମୁଁ କେବଳ ଭିଡ଼ିଓ କରୁଛି, ତାକୁ ମାନେ ଏଡ଼ିଟିଂ ବି କରିବା ମୁଁ ଭଲସେ ଜାଣିନି। ଗୋଟେ ଗୋଟେ ଜାଗାରେ ଭୁଲ ହେଇଯାଉଛି, ତେଣୁକରି କ୍ଷମା କରିବେ ଆଉ ମୋତେ ଟିକେ କୋଅପରେଟ୍ କରନ୍ତୁ, ସାହାଯ୍ୟ କରନ୍ତୁ। ମୋ ଭିଡ଼ିଓ କେମିତି ଆଗକୁ ଯିବ, ମୋ ଜର୍ଣ୍ଣିଟା କେମିତି ଆଗକୁ ମୁଁ ଚାଲିପାରିବି, ସେଥିପାଇଁକି ଆପଣଙ୍କର ସପୋର୍ଟ ନିହାତି ଦରକାର। ମୁଁ ଆପଣମାନଙ୍କୁ ମୋ ଫ୍ୟାମିଲି ବୋଲି ମାନି ଚାଲିଛି, ଯେହେତୁ ଫ୍ୟାମିଲିର ସପୋର୍ଟ ନ ରହିଲେ ମୁଁ କିଛି ବି କରିପାରିବିନି। ତେଣୁକରି ଦୟାକରି ମୋତେ ସପୋର୍ଟ କରନ୍ତୁ। ରହୁଛି, ବାଏ ବାଏ, ନମସ୍କାର।